ସମ୍ବଲପୁର ବନଖଣ୍ଡ ସଦର ରେଞ୍ଜ ଇଛପାଳ ଗ୍ରାମ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ହାତୀର ଦେହରୁ ଦୁଇଟି ଦେଶୀ ଗୁଳି ଜବତ ହୋଇଛି। ବନ ବିଭାଗ କହିବା ଅନୁଯାୟୀ ହାତୀକୁ ଗତ 7 ଦିନ ପୂର୍ବରୁ ଗୁଳି କରାଯାଇଥିଲା। ଘଟଣାସ୍ଥଳରେ ପ୍ରାଣୀଧନ ବିଭାଗ ଅଧିକାରୀ ପହଞ୍ଚି ବ୍ୟବଚ୍ଛେଦ କରିଛନ୍ତି। ତେବେ ବନ ବିଭାଗ ଶିକାରୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛି। ହାତୀ ପ୍ରାୟ 10 ବର୍ଷର ହେବ ଓ ତାର ଦାନ୍ତ ସୁରକ୍ଷିତ ରହିଛି।
ହଁ, ଆଗରୁ 2014ରେ ଏମିତି ଗନ୍ ଇଞ୍ଜୁରିରେ ହେଇଥିଲା ପଡ଼ିଆବାହାଲ ରେଞ୍ଜରେ, ତାପରେ ହେଇନଥିଲା। ପୁଣି ରିସେଣ୍ଟଲି ଏଇଟା ପୁଣି ଗୋଟେ ଦଳ ବୋଧେ ଆସିକିରି ସବୁ ମାନେ ଏମିତି ଗୁଳିରେ ଶିକାର କରିଛନ୍ତି ଭଳିଆ ଲାଗୁଛି। ସେଟାକୁ ଆମେ ଇନକ୍ୱାରି କଲେ ସବୁ ବାହାରିବ, ସବୁ ତଦନ୍ତ କଲେ ସବୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।